ଦିନେ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣଙ୍କର ଏକ ସଭାରେ ଭାଷଣ ଦେବାର କାର୍ଯ୍ୟକ୍ରମ ଥାଏ, ଯେଉଁ ସଭାରେ ମହୀଶୂର ରାଜ୍ୟର ଜଣେ ବରିଷ୍ଠ ଅଧିକାରୀ ଅଧ୍ୟକ୍ଷତା କରିବା କଥା। ସଭାକାର୍ଯ୍ୟ ସନ୍ଧ୍ୟା 6 ଘଟିକା ସମୟରେ ଆରମ୍ଭ ହେବାର ଥିଲା। ସଭା ଆରମ୍ଭର 10 ମିନିଟ୍ ପୂର୍ବରୁ ଡକ୍ଟର ରମଣ ସେଠାରେ ପହଞ୍ଚି ସାରିଥାନ୍ତି। ଠିକ୍ 6 ଘଣ୍ଟାକୁ ଅପେକ୍ଷା କରି ରହିଥାନ୍ତି। ସେତେବେଳେ ପର୍ଯ୍ୟନ୍ତ ଅଧ୍ୟକ୍ଷ ପହଞ୍ଚି ନଥାନ୍ତି। ବ୍ୟବସ୍ଥା ଦାୟିତ୍ୱରେ ଥିବା କର୍ମକର୍ତ୍ତାଗଣ ପ୍ରମାଦ ଗଣିଲେ, କାରଣ ଭେଙ୍କଟରମଣଙ୍କର ସମୟାନୁବର୍ତ୍ତିତା କଥା ସମସ୍ତଙ୍କୁ ଜଣାଥିଲା। କିଛି ସମୟ ପରେ ଡକ୍ଟର ରମଣ ମଣ୍ଡପରେ ଠିଆ ହୋଇ କହିଲେ, "ବର୍ତ୍ତମାନ ସୁଦ୍ଧା ଦର୍ଶନ ଦେଇନଥିବା ଅଧ୍ୟକ୍ଷ ମହୋଦୟ!" ଏହିପରି ସମ୍ବୋଧନ କରି ସେହି ଶୂନ୍ୟ ଆସନ ଆଡ଼କୁ ଚାହିଁଲେ ଏବଂ ତା'ପରେ ନିଜର ବକ୍ତବ୍ୟ ଆରମ୍ଭ କଲେ। କିଛି ସମୟ ଅନ୍ତରରେ ଅଧ୍ୟକ୍ଷ ଆସି ପହଞ୍ଚିଲେ ଏବଂ ଚୁପଚାପ ନିଜର ଉଦ୍ଦିଷ୍ଟ ଆସନରେ ବସିପଡ଼ିଲେ। ଲଜ୍ଜିତ ଅଧ୍ୟକ୍ଷ ଆଉ କେବେ ଡେରିରେ ପହଞ୍ଚିବେ ନାହିଁ ବୋଲି ବିଚାର କଲେ। ଏହିପରି ଡକ୍ଟର ଭେଙ୍କଟରମଣଙ୍କର ସମୟନିଷ୍ଠା ଅତ୍ୟନ୍ତ ପ୍ରବଳ ଥିଲା ଏବଂ ସେ କାହାରି ପାଖରେ ମୁଣ୍ଡ ନୁଆଁଉ ନଥିଲେ।